ମୋର ସମସ୍ତ ଭିଉଅର୍ସମାନଙ୍କୁ ସଦିଚ୍ଛା ଓ ଶୁଭକାମନା ଜଣାଇ ଆଜିର କବିତାଟି ପଠନ କରୁଛି। ମଣିଷ ଓ ପଶୁ ମଧ୍ୟରେ ଥିବା ପାର୍ଥକ୍ୟକୁ ମୁଁ କବିତା ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛି। କବିତାଟି ଶୁଣନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ରଖନ୍ତୁ। କବିତା ପଶୁ ଓ ମଣିଷ। ପଶୁ ପାଖେ ନାହିଁ ଶୃଙ୍ଖଳା ସଂଯମ, ନାହିଁ ଶିଷ୍ଟାଚାର ଜ୍ଞାନ। ପଶୁ ପାଖେ ନାହିଁ ଶୃଙ୍ଖଳା ସଂଯମ, ନାହିଁ ଶିଷ୍ଟାଚାର ଜ୍ଞାନ। ଭୋକ ଲାଗିଲେ ସେ ଛଡ଼େଇ ଖାଇବ, କରିଦେବ ଆକ୍ରମଣ। ମିଠା କଥା କହି ଛଳନାରେ ମୋହି କିଣିପାରେ ନାହିଁ ମନ। ମିଠା କଥା କହି ଛଳନାରେ ମୋହି କିଣିପାରେ ନାହିଁ ମନ। ଆଘାତ ପାଇଲେ ଆଘାତ ଦେବାକୁ ରଖିଥାଏ ସଦା ଧ୍ୟାନ। ଲାଜ କି ସରମ ବୁଝେ ନାହିଁ ସିଏ, ଲାଜ କି ସରମ ବୁଝେ ନାହିଁ ସିଏ, ନାହିଁ ନିନ୍ଦାସ୍ତୁତି ଜ୍ଞାନ। କେବଳ ବୁଝେ ସେ ପେଟର ଜ୍ୱଳନ, ବୁଝେ ସେ ବିଶ୍ୱାସ ପ୍ରେମ। ମଣିଷ ତ କିନ୍ତୁ ସବୁଠାରୁ ଶ୍ରେଷ୍ଠ, ମଣିଷ ତ କିନ୍ତୁ ସବୁଠାରୁ ଶ୍ରେଷ୍ଠ, ସର୍ବଗୁଣେ ପରିପୂର୍ଣ୍ଣ। ସବୁକିଛି ଥାଇ ହୁଏ ହାଇଁ ପାଇଁ ଶୋଷତା ସଦା ଅପୂର୍ଣ୍ଣ, ଶୋଷତା ସଦା ଅପୂର୍ଣ୍ଣ। ତେଣୁ ଏ ମଣିଷଠୁ ପଶୁ ଭିନ୍ନ, ତେଣୁ ଏ ମଣିଷଠୁ ପଶୁ ଭିନ୍ନ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।